ମୋତେ ବଞ୍ଚିବା ପାଇଁ ଦିଆଯାଉ। ମୋର ସେତିକି ଆପଣମାନଙ୍କ ଠାରୁ ରିକ୍ୱେଷ୍ଟ। ମୋରି ଘରେ ମୋର ରେପ୍ କଲେ କି ଆପଣ ତ ଗୋଟେ ସିଙ୍ଗଲ ମଦର, ମୋ ସ୍ୱାମୀ ସହିତ ଶୋଇବାର ଆପଣଙ୍କ ଅସୁବିଧା କ'ଣ? ଆପଣ ତ ଜାଣିଛନ୍ତି କ'ଣ, 20,000 ଟଙ୍କା ନେବେ, କେସ୍ଟାକୁ ଯାହା କରିବା କଥା କରନ୍ତୁ।
ଲୋକମାନଙ୍କୁ ଜବରଦସ୍ତି ମୁଣ୍ଡରେ ବନ୍ଧୁକ ଲଗେଇକି ପଇସା ଆଦାୟ କରନ୍ତି। ପ୍ରେଜେଣ୍ଟ ଏମଏଲଏ କୁ ଧରିକି ମୁଁ ହାଣିବି, କାଟିବି, ମାରିବି ଆଉ ବନ୍ଧୁକ ଦେଖଉଛି, ତାମାନେ ଆପଣମାନେ ଚିନ୍ତା କରନ୍ତୁ, ତା ପାଖରେ ସତରେ କିଛି ନା କିଛି ଅଛି।
ଆଜ୍ଞା, ମୋ ନାଁ ଘୁଙ୍ଗୁରୁ ମିଶ୍ର, ଯେଉଁଟାକି ଆପଣ ଗଣମାଧ୍ୟମ ଦ୍ୱାରା ଜାଣିଥିବେ। ମଝିରେ ଗୋଟେ ଆସିଥିଲା କି ମୁଁ ନିଜ ଘରେ ବମ୍ବିଂ ଆଣ୍ଡ ଫାୟାରିଂ କରିଛି। କିନ୍ତୁ ଆଜ୍ଞା, ସେ ସବୁ ଜିନିଷ ମିଛ। Because ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ତା ପୂର୍ବ ଘଟଣାଟା କ'ଣ ଥିଲା। ମାନସ ରଞ୍ଜନ ଦାସ ବୋଲିକି ଗୋଟେ ଲୋକ, ତା ବାପା ଆଉ ମୋ ବାପା ଦି ଜଣ ଛୋଟବେଳର ସାଙ୍ଗ ଥିଲେ। ତାଙ୍କ ବାପା ବଞ୍ଚିଥିଲା ଅବସ୍ଥାରେ ଆମର ପଟିଆରେ ଦୁଇଟା ଫ୍ଲାଟ୍ କିଣିବେ ବୋଲିକି କହିକିରି ସିଏ ଆମକୁ କିଛିଟା 27 ଲକ୍ଷ 50 ପାଖାପାଖି ମୋ ବାପାଙ୍କ ଆକାଉଣ୍ଟରେ ଦେଉଥିଲେ, ଇନଷ୍ଟଲମେଣ୍ଟରେ ଦେଉଥିଲେ କି ଯେତେବେଳେ ରେଜିଷ୍ଟ୍ରି ହେବ ମୁଁ ଫାଇନାଲ ପଇସା ଦେବି। ତ ସିଏ କ'ଣ ହେଇଛି ନା, ତାଙ୍କ ବାପାଙ୍କର, ମାନସ ରଞ୍ଜନ ଦାସଙ୍କ ବାପାଙ୍କର ଡେଥ୍ ହେଇଗଲା 2024 ଜୁଲାଇ ବେଳକୁ। ସେ ଡେଥ୍ ହେଲା ପରେ ସେ ପଇସାଟା ସେ ଠିକ୍ରେ ଦେଲେନି। ଯେତେବେଳେ ମୋ ଫାଦର କହିଲେ କି ତାଙ୍କୁ ଡାକ, ଡାକିକିରି ତାଙ୍କୁ ପଚାର କି ସେ ଯଦି ପଇସା ଦେଇପାରୁଛନ୍ତି ଦେଇପାରୁଛନ୍ତି, ନହେଲେ ଆମେ ତାଙ୍କ ପଇସା ଫେରେଇ ଦେବୁ ଆଉ ଆମେ ଆଉ କାହାକୁ ବିକିଦେବୁ, ନହେଲେ ସେ ପୁରା ପଇସା ନେଇକି ରେଜିଷ୍ଟ୍ରି କରିକି ନେଇଯାଆନ୍ତୁ ଫ୍ଲାଟ୍। ସେଇ ମ୍ୟାଟରକୁ ଡିସ୍କସ୍ କରିବା ପାଇଁ ମୁଁ 10 ଜୁଲାଇ 2025କୁ ମୁଁ ମାନସ ରଞ୍ଜନ ଦାସକୁ ମୋ ନିଜ ଘରକୁ ଡାକିଥିଲି। ମୋ ବାପା କହିବା ପାଇଁ ମୁଁ ତାଙ୍କୁ ବଡ଼ ଭାଇ ବୋଲିକି କହୁଥିଲି, କହିକି ମୁଁ କହିଥିଲି, ଭାଇ ଟିକେ ଘରକୁ ଆସିବେ, କଥାବାର୍ତ୍ତା ଅଛି। ଯେତେବେଳେ ମୁଁ ଏଇ ଜିନିଷଟା ଯାହା ବାପା କହିଲେ ତାଙ୍କୁ କହିଲି, ସିଏ ମୋତେ କହିଲେ, ଆଜ୍ଞା ଆପଣ ରେଜିଷ୍ଟ୍ରି କରିଦିଅନ୍ତୁ, ମୁଁ ତାପରେ ଇନଷ୍ଟଲମେଣ୍ଟରେ ପଇସା ଦେଇ ଚାଲିବି। ଯେଉଁଟାକି କେଉଁଠି ବି ଇଏ ନାହିଁ। ମୁଁ ରେଜିଷ୍ଟ୍ରି କଲା ପରେ କେମିତି ଇନଷ୍ଟଲମେଣ୍ଟରେ କିଏ ପଇସା ଦେବ ନ ଦେବ, କ'ଣ ମିସ୍ହାପନିଂ ହେବ? ମୁଁ ମନା କଲି। ମନା କଲା ଠାରୁ ସେ ଲୋକ ବାହା ହେଇଛନ୍ତି, ତାଙ୍କ ସ୍ତ୍ରୀ ନାଁ ହେଉଛି ପ୍ରଜ୍ଞା ଦାସ, ତାଙ୍କର ଦୁଇଟା ବଡ଼ ଝିଅ ଅଛନ୍ତି। ଯେତେବେଳେ ମୁଁ କହିଲି ଯଦି ଆପଣ ଫୁଲ୍ ପଇସା ନ ଦେବେ ତାହେଲେ ମୁଁ କ୍ୟାନସଲ୍ କରିଦେଉଛି, ମୁଁ ଦେବିନି ଆପଣଙ୍କୁ। ସିଏ ଆଜ୍ଞା ସେଇ ଟାଇମ୍ରେ ମୋତେ କହିଲେ, ମୁଁ ଆପଣଙ୍କୁ ବାହା ହେବି। ମୁଁ କହିଲି, ଇଏ କି କଥା କି ମୋ ସହିତ, ମୁଁ ଆପଣଙ୍କ ଭାଇ ବୋଲି ଡାକୁଛି, ଆପଣଙ୍କ ସଂସାର ଅଛି, ଆପଣ ବାହା ହେବା କଥା କ'ଣ କହୁଛନ୍ତି? କହିଲା ଠାରୁ ମୁଁ ଯେତେବେଳେ ଏଇ ଜିନିଷକୁ ପ୍ରୋଟେଷ୍ଟ କଲି, 10 ଜୁଲାଇ 2025କୁ ସେ ମୋରି ଘରେ ମୋର ରେପ୍ କଲେ, ଯେଉଁଟାକି ମୋ ଘର ସିସିଟିଭିରେ କ୍ୟାପଚର୍ଡ ଅଛି। କାହିଁକିନା ମୋ ଘରେ ମୋର ଛୁଆ ହେଉଛି ଗୋଟେ ଅଟିଷ୍ଟିକ୍ ପୁଅ, ଯିଏକି କଥା କହିପାରେନି। ମୁଁ ଗୋଟେ ସିଙ୍ଗଲ ମଦର, 72 ବର୍ଷର ବାପା ମୋର ଅଛନ୍ତି। ସେଥିପାଇଁ ମୋର ଘର ଚାରିକଡ଼େ କ୍ୟାମେରା ଲାଗିଛି ଆଉ ଗେଟ୍ରେ ବି ଆଜ୍ଞା ବହୁତ ବଡ଼ ବଡ଼ ବୋର୍ଡ଼ରେ ଲେଖା ହେଇଛି, "You are under CCTV surveillance." କାହିଁକିନା ମୁଁ ଗୋଟେ ନିଛାଟିଆ, ଭରତପୁରର ଗୋଟେ ନିଛାଟିଆ ଜାଗାରେ ଘର କରିଛି। ତ ଯେତେବେଳେ ସେ ଜିନିଷଟା କ୍ୟାପଚର ହେଲା, ସେଇଦିନ ହିଁ ମୋ ପୁଅକୁ ବି ବାଡ଼େଇକିରି ତା ଗାଲ ଫଟେଇ ଦେଇଛନ୍ତି। ସେଇଟାର ବି ଫଟୋ ମୋ ପାଖରେ ଅଛି। ଯେତେବେଳେ ସେଇ ରେପ୍ ହେଲା ମୋର, ମୁଁ ତାଙ୍କ ସ୍ତ୍ରୀ ପ୍ରଜ୍ଞା ଦାସ ଆଉ ମା ପ୍ରତିମା ଦାସ ଦି ଜଣଙ୍କୁ ସେ ଜିନିଷ ବିଷୟରେ କହିଲି 11 ତାରିଖ ଦିନ, ମାନେ 10 ତାରିଖ ଦିନ I was not in my state କି ମୁଁ କାହା ସହିତ କଥା ବି ହେଇପାରିବି। 11 ତାରିଖ ଦିନ ତାଙ୍କ ମା ଆଉ ସ୍ତ୍ରୀଙ୍କୁ ଯେତେବେଳେ ଏଇ ଜିନିଷ କହିଲି, ତାଙ୍କ ସ୍ତ୍ରୀ ପ୍ରଜ୍ଞା ଦାସ ମୋତେ କହିଲେ କି ଆପଣ ତ ଗୋଟେ ସିଙ୍ଗଲ ମଦର, ମୋ ସ୍ୱାମୀ ସହିତ ଶୋଇବାର ଆପଣଙ୍କ ଅସୁବିଧା କ'ଣ? ତାପରେ ମୁଁ ଜାଣିଲି କି ତାଙ୍କ ଫ୍ୟାମିଲିକୁ ବି ଜଣେଇଲେ, ଯୋଉଠି ସ୍ତ୍ରୀ ହେଇକି ସ୍ତ୍ରୀ ଲୋକର କଥା ବୁଝୁନି, ଏଇଭଳିଆ ଷ୍ଟେଟମେଣ୍ଟ ଦଉଛି। ମୁଁ ତାପରେ ପୋଲିସ ଷ୍ଟେସନ ଗଲି, ଭରତପୁର ପୋଲିସ ଷ୍ଟେସନକୁ ଗଲି। ସେଇଠି ଥିଲେ ଏସ୍ଆଇ ବୈକୁଣ୍ଠନାଥ ବେହେରା। ଆଜ୍ଞା, ମୁଁ ଯାଇଛି ଥାନାକୁ, କମ୍ପ୍ଲେନ୍ ଲେଖୁଛି, ମୋରି ସାମ୍ନାରେ ସେ ଫୋନ୍ କରିକି ମାନସ ଦାସକୁ କହିଲେ, ଆଜ୍ଞା ଗୋଟେ ପାଗଳ ସ୍ତ୍ରୀ ଲୋକଟେ ଆସିଛି, ଯିଏକି ଆପଣଙ୍କ ନାଁରେ କମ୍ପ୍ଲେନ୍ ଦଉଛି, ସେ ପାଗଳ ଭଳିଆ ହଉଛି। ତାପରେ କହିଲେ, ହଉ ଆପଣ ତ ଜାଣିଛନ୍ତି କ'ଣ, 20,000 ଟଙ୍କା ନେବେ, କେସ୍ଟାକୁ ଯାହା କରିବା କଥା କରନ୍ତୁ। ଆଜ୍ଞା, ମୁଁ ଖାଲି ଏତିକି କହୁଛି, 20,000 ଟଙ୍କାରେ ଗୋଟେ ସ୍ତ୍ରୀ ଲୋକର ଇଜ୍ଜତ ନିଲାମ ହେଇଗଲା ପୋଲିସ ଷ୍ଟେସନରେ। ମୁଁ ତାପରେ ତାଙ୍କୁ ଯେତେବେଳେ ସେଇଟା ପୁଣି ସ୍ପିକରରେ ହେଇଛି ଆଜ୍ଞା, ମୁଁ ନୁହେଁ, ସେଠି ଆହୁରି ମୋ ସହିତ ଯିଏ ଯାଇଥିଲେ ସିଏ ବି ସାକ୍ଷୀ ଅଛନ୍ତି, ସ୍ପିକରରେ ଏଇ କଥାବାର୍ତ୍ତା ହେଇଛି। ମୁଁ ତାପରେ କହିଲି, ଯଦି ଆପଣ ମୋ ଏଫଆଇଆର୍ ରଖିବେନି, ମୁଁ ଡିସିପିଙ୍କ ପାଖକୁ ଯିବି। ଯେତେବେଳେ ଡିସିପିଙ୍କ କଥା କହିଲି, ସେମାନେ ମୋ ଏଫଆଇଆର୍ ରଖିଲେ, କିନ୍ତୁ 41 ସିଆରପିସିରେ ତାକୁ ଜେଲରୁ ହିଁ, ଏ ଯେଉଁ ଥାନାରୁ ହିଁ ତାକୁ ବେଲ୍ କରିକି ଛାଡ଼ିଦେଲେ। ମୁଁ ଯେତେବେଳେ ଜାଣିଲି 13 ତାରିଖ ଦିନ କି ତାର ମାନେ ଥାନାରୁ ସିଏ ବେଲ୍ ହେଇକି ପଳେଇଛି, ମୁଁ 14 ତାରିଖ ଦିନ ସିଏମ୍ ଗ୍ରିଭାନ୍ସକୁ ଗଲି।
14 ଜୁଲାଇକୁ ସିଏମ୍ ଗ୍ରିଭାନ୍ସକୁ ଗଲା ପରେ ସରକାର ମୋତେ ହେଲ୍ପ କଲେ। ସେମାନେ କ'ଣ କଲେ ନା, ଡିସିପିଙ୍କୁ ଟ୍ରାନ୍ସଫର କଲେ। ଡିସିପିକୁ ଟ୍ରାନ୍ସଫର କଲା ପରେ ମୋର କୋର୍ଟରେ ମ୍ୟାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟ ହେଲା। ମ୍ୟାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟ ହେଲା ପରେ ଏଠି ପୁରା ମେନସନ୍ ବି ହେଇଛି, ଆପଣଙ୍କୁ ଦେଇଦେବି। କେସ୍ଟାକୁ ରେପ୍ ଚାର୍ଜେସ୍ ଟର୍ନ କରାହେଲା, କାହିଁକିନା ସେ ଭିଡ଼ିଓ ଦେଖିଲା ପରେ ମ୍ୟାଜିଷ୍ଟ୍ରେଟ୍ ନିଜେ ଏଇ କେସ୍ଟାକୁ ଟର୍ନ କଲେ ରେପ୍କୁ। ଯେମିତି ରେପ୍ ଚାର୍ଜେସ୍ ଟର୍ନ ହେଲା, ପୁଲିସ ଥାନାରୁ ତାକୁ ଖବର ମିଳିଲା, ସେ ଫେରାର ହେଇଗଲା ଆଜ୍ଞା। ସିଏ ଆଉ ତା ସ୍ତ୍ରୀ ଦି ଜଣ ଯାକ ଫେରାର ହେଇଗଲେ। ଆଣ୍ଟିସିପେଟରୀ ବେଲ୍ ଆପ୍ଲାଇ କରାହେଲା, ହାଇକୋର୍ଟ ତା ବେଲ୍ ରିଜେକ୍ଟ କରିଦେଲେ। ବେଲ୍ ରିଜେକ୍ଟ କଲା ପରେ ବି 3 ମାସ ଯାକ ସେ ବିଲକୁଲ ଧରା ଛୁଆଁ ଦେଲାନି। ମୁଁ ସବୁ ତଥ୍ୟ, ମୋତେ ସେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରୁ ହ୍ୱାଟ୍ସଆପ୍ କଲ୍ କରୁଥାଏ କି ତୁ ମୋ ସହିତ ବାହା ହେଇଯା। ମୁଁ କହିଲି, ମୁଁ ବାହା ହେବିନି। ମୁଁ କାହିଁ ବାହା ହେବି? ମୋର ଛୁଆ ଅଛି, ତୁମର ଛୁଆ ଅଛି, ମୁଁ କାହିଁ ବାହା ହେବି? ମୁଁ ଭାଇ ବୋଲିକି ମାନିଛି। ସେଇ ନମ୍ବର ଗୁଡ଼ା ମୁଁ ଥାନାବାଲାଙ୍କୁ ଦେଲି, ସେମାନେ ଟ୍ରାକ୍ ବି କଲେନି କି ତାକୁ ଧରିଲେନି। କୋରାପୁଟରେ ସେ ଥାଇକିରି ମୋତେ ଫୋନ୍ କରିଛି, ଗଞ୍ଜାମରେ ଥାଇକି ଫୋନ୍ କରିଛି, ବଟ୍ କିଛି ବି ଜିନିଷ ମୁଁ ସବୁ ପୁଲିସକୁ ଦେଲି, ସେମାନେ ଧରିଲେନି। 3 ମାସ ପରେ ମୁଁ ବାଧ୍ୟ ହେଇକି ପିଏମ୍କୁ ଗୋଟେ ଲେଟର ଲେଖିଲି କି ମୋ ସହିତ ଏଇ ଏଇ ଜିନିଷ ହେଇଛି। ତାପରେ ହୋମ୍ ସେକ୍ରେଟାରୀଙ୍କ ପାଖକୁ ଯେତେବେଳେ ଲେଟର ଆସିଲା, ସେତେବେଳେ ସରକାରଙ୍କର ପ୍ରେସର ପଡ଼ିଲା ଠାରୁ ସେମାନେ କ'ଣ କଲେ ନା, ମୋ ପାଖକୁ ପୁଲିସ ବାଲା ଆସିଲେ, କହିଲେ ଆପଣ ଖୋଜିକି ଦିଅନ୍ତୁ ସେ କୋଉଠି ଅଛି। Is that my responsibility to get into the investigation? Then why this Bharatpur Thana is taking cases? ମୋର question ସେଇଟା। ମାନସ ଦାସ ନାଁରେ ଯେହେତୁ ମୁଁ କେସ୍ଟା କରିଛି, ମାନସ ଦାସର କ'ଣ ଲବି ଅଛି କୋଉ ପଲିଟିକାଲ ଟିମ୍ ସହିତ କି କୋଉ ପୁଲିସ ଡିପାର୍ଟମେଣ୍ଟର ଲୋକ ସହିତ ମୁଁ ଜାଣିନି, କିନ୍ତୁ ସିଏ କ'ଣ ଗୋଟେ ଲବି କରିଛି ଯୋଉଥିରେ କି ମାନସ ଦାସକୁ ଜେଲରୁ ବାହାର କରିବା ପାଇଁ, ମାନସ ଦାସକୁ ଜେଲରୁ ବାହାର କରିବା ପାଇଁ ଏଇସବୁ ଜିନିଷ ଷଡ଼ଯନ୍ତ୍ର କରାହେଲା। ନହେଲେ ମୁଁ ତ ବମିଂ କେସ୍ ଅଗଷ୍ଟ ମାସରୁ ଦେଇଥିଲି, ନଭେମ୍ବରରେ ବମର ମାନଙ୍କୁ ତୁମେ ଧରୁଛ। ଗୋଟିଏ ଦିନରେ ବମର ସୁଟର ସମସ୍ତେ ଧରା ପଡ଼ିଗଲେ। ଆପଣ ମତେ ନିଜେ କୁହନ୍ତୁ, ଅଗଷ୍ଟ ମାସରେ ବମିଂ ହେଲା, ସେପ୍ଟେମ୍ବର ମାସରେ ଫାୟାରିଂ ହେଇଛି, ସେପ୍ଟେମ୍ବର ନା ଅକ୍ଟୋବରରେ ଫାୟାରିଂ ହେଲା, ଆପଣ ନଭେମ୍ବରକୁ ବମର ସୁଟର ସମସ୍ତଙ୍କୁ ଧରିଦେଲେ। ଗଙ୍ଗାଧର ରାଉଳକୁ ମୋର ଗୋଟେ ମୋବାଇଲ ହଜିଛି ବୋଲିକି ଏଫଆଇଆର ଦେଇଛି, ସେ ମୋବାଇଲ ଧରି ପାରୁନାହାନ୍ତି, କିନ୍ତୁ ବମର ସୁଟର ଧରିଦେଲେ। ଆପଣ ମତେ ଗୋଟେ ଜିନିଷ କୁହନ୍ତୁ, ଦବଦବା ସାବିତ କ'ଣ ପାଇଁ କରିବି? ମୁଁ ଗୋଟେ ଛୋଟ ଚାକିରିଟେ କରିଛି, ହେଲା। ମୁଁ ଯଦି ଏମିତି ହିଁ ଯୋଉଟା ଜଣେ ଗଣମାଧ୍ୟମ କହିଲେ କି ମୁଁ ଟ୍ରାପ୍ କରୁଛି କୋଟିପତି ହବା ପାଇଁ, ଅଛି ସେ ଆର୍ଟିକଲ ବି ଅଛି, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ବଟ୍ ଆର୍ଟିକଲ ଅଛି ସେଇଟା କି ଟ୍ରାପ୍ କରୁଛି ମୋର ଫାଷ୍ଟ ହଜବେଣ୍ଡ, ସେକେଣ୍ଡ ହଜବେଣ୍ଡ, ମୋର ଏତେଟା ହଜବେଣ୍ଡ ହେଇଗଲେଣି ମୁଁ ବି ଜାଣିନି, ହେଲା, ମୁଁ ବି ଜାଣିନି। ତ ସେଇ ଯୋଉ ଜିନିଷ ଦବଦବା କାହା ପାଇଁ ମୋ ଲିଗାସି ମେଣ୍ଟେନ୍ କରିବା ପାଇଁ ଆଜ୍ଞା। ମୋର ଯୋଉ ଘର ଅଛି, ମୁଁ ଗୋଟେ will ବି ବନଉଛି କି ମୋ ପୁଅ ଅନ୍ତେ ସେଟା ଟ୍ରଷ୍ଟକୁ ଦିଆଯାଉ କିମ୍ବା କୋଉ ଗୋଟେ ଏନଜିଓକୁ ଦିଆଯାଉ କି ସରକାରକୁ ଦିଆଯାଉ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ। That is my will କି ଆଟଲିଷ୍ଟ ମୁଁ ସରକାରକୁ କିଛି ଦେଇକି ଯାଏ।
ସେମିତି ଆପଣଙ୍କର କେସ୍ ବି ଥାନ୍ତା ନା?
ମୋ ପାଖରେ ମୋ ନାଁରେ କିଛି କେସ୍ ହିଁ ନାହିଁ ଆଜ୍ଞା। ଆଜ୍ଞା, ମୁଁ ଦାବି କାହା ଆଗରେ କରିବି, ମୁଁ ନିଜେ କନଫ୍ୟୁଜ। ମୁଁ ଗୋଟିଏ ଜିନିଷ ଜାଣିଲି, ମୋତେ ସମସ୍ତେ କହିଲେ ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ, ସେଇ ମିଡ଼ିଆ ହିଁ ନ୍ୟାୟ ଦେବ। ମୁଁ ସେଥିପାଇଁ ଆପଣଙ୍କ ପାଖକୁ ଆସିଛି। ମୁଁ ମୋ କେସ୍ରେ ତ 100% କହିବି କି ନାରୀ ସୁରକ୍ଷିତ ନାହାନ୍ତି, ଆଉ ଖାସ କରି ସିଙ୍ଗଲ ନାରୀ ନା, ସେମାନଙ୍କୁ ପୁଲିସ ପରେ ଆପ୍ରୋଚ୍ କରୁଛନ୍ତି favours, they are actually asking for sexual favours. ମୁଁ ତାଙ୍କୁ ନିବେଦନ କରୁଛି, ଆଜି ପର୍ଯ୍ୟନ୍ତ ଯାହା ବି ସାହାଯ୍ୟ ମିଳିଛି ତାଙ୍କରି ପାଖରୁ ହିଁ ହେଇଛି। ମୋତେ ଚାହୁଁଛି କି ମୋତେ ନ୍ୟାୟ ମିଳୁ, ପ୍ରପର ଇନଭେଷ୍ଟିଗେସନ ହଉ ଏ କେସ୍ର, ଆଉ ଯୋଉମାନେ ଇନଭଲ୍ଭ ହେଇଛନ୍ତି ସେଇମାନେ ନିହାତି ସସ୍ପେଣ୍ଡ ହୁଅନ୍ତୁ। ଆଜ୍ଞା, ଯୋଉଠି ମୋତେ ମୋ କ୍ୟାରେକ୍ଟର ଆସୋସିନେସନ ହେଇସାରିଲାଣି, ସିପି କହିଦେଲେଣି କି ମୁଁ ଦାଦାବଟି ଆଦାୟ କରୁଛି, ମୁଁ ଲେଡି ଡନ୍, ମୋ ଫେସ୍ ଆଉ କୋଉଠି ଲୁଚିଛି କି? ମୁଁ ଆପଣଙ୍କୁ କନସେଣ୍ଟ ଦଉଛି କି ଆପଣ ମୋ ଫେସ୍ ରିଭିଲ୍ କରନ୍ତୁ। ମୋତେ ନୂଆ ଇନଭେଷ୍ଟିଗେସନ ହଉ ଏ ଜିନିଷର, ମୋତେ ସିମ୍ପଲ ଲାଇଫ ବଞ୍ଚିବାକୁ ଦିଆଯାଉ। କାହିଁକି ମୁଁ କହୁଛି, ଯେତିକି ମୁଁ ଟର୍ଚର ହେଲିଣି, ମୋ ଜାଗାରେ ଆଉ କିଏ ହେଇଥିଲେ ସୁଇସାଇଡ୍ କରିଥାନ୍ତା, କିନ୍ତୁ ମୁଁ ସୁଇସାଇଡ୍ ବି କରିପାରୁନି, ମୋତେ ବଞ୍ଚିବା କଷ୍ଟ ହେଇଗଲାଣି, ସୁଇସାଇଡ୍ କରିପାରୁନି, କାହିଁକିନା ମୋ ପଛରେ ମୋ ବାପା ଆଉ ପୁଅ ଅଛନ୍ତି। ମୁଁ ମରିଗଲେ ସେମାନଙ୍କୁ ମାରିଦବ ମାନସ ଦାସ। ମୋତେ ବଞ୍ଚିବା ପାଇଁ ଦିଆଯାଉ, ମୋର ସେତିକି ଆପଣମାନଙ୍କ ଠାରୁ ରିକ୍ୱେଷ୍ଟ।
ଓ ଆଡଭୋକେଟର ଯୋଉ ଲାଇସେନ୍ସ, ଏଇ ବାହାନାରେ ଲୋକମାନଙ୍କୁ ଜବରଦସ୍ତି ମୁଣ୍ଡରେ ବନ୍ଧୁକ ଲଗେଇକି ପଇସା ଆଦାୟ କରନ୍ତି, ଯାହାର କି ବହୁତ ଗୁଡ଼େ କେସ୍ ମଧ୍ୟ ପଡ଼ିଛି, ବିଭିନ୍ନ ଥାନାରେ ବହୁତ ଗୁଡ଼େ କେସ୍ ପଡ଼ିଛି। ଆଉ ତାପରେ ତା ଦେହରେ ସମ୍ପୃକ୍ତ ଅଛନ୍ତି ତାଙ୍କ ସ୍ତ୍ରୀ ମଧ୍ୟ, ତାଙ୍କ ମା ମଧ୍ୟ।
ମା, ସ୍ତ୍ରୀ, ଇଭେନ୍ ଛୁଆ ବି ପଇସା ମାଗୁଛି ଫୋନ୍ କରି, ଛୋଟ ଝିଅ, କିନ୍ତୁ ତାଙ୍କୁ ବି ଇନଭଲ୍ଭ କରିଦେଇଛନ୍ତି ଏ ମ୍ୟାଟରରେ, ଯେଉଁଥିରେ କି ସିଏ ବି ଫୋନ୍ କରିକି ଲୋକମାନଙ୍କୁ ପଇସା ଆଦାୟ କରିବାକୁ ଯୋଡ଼ି ହେଇଯାଇଛନ୍ତି। ତେଣୁକରି ଏଇ ଯେଉଁ ଷଡ଼ଯନ୍ତ୍ର, ଏଇ ଯେଉଁ ରାକେଟ୍, ଏ ରାକେଟ୍ରେ ଆମେ ଭାବୁଛୁ କେବଳ ମାନସ ରଞ୍ଜନ ଦାସ ନୁହେଁ, ୟା ସହିତ ଆହୁରି ବିଭିନ୍ନ ଲୋକ ଅଛନ୍ତି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆଉ ୟାଙ୍କ ସହିତ ବଡ଼ ବଡ଼ କ୍ରିମିନାଲ ମଧ୍ୟ ଜଡ଼ିତ ଅଛନ୍ତି। ଆଉ ଓପେନଲି ଯିଏ କହୁଛି ପ୍ରେଜେଣ୍ଟ ଏମଏଲଏକୁ ଧରିକି ମୁଁ ହାଣିବି, କାଟିବି, ମାରିବି, ଆଉ ବନ୍ଧୁକ ଦେଖାଉଛି, ତାମାନେ ଆପଣମାନେ ଚିନ୍ତା କରନ୍ତୁ ତା ପାଖରେ ସତରେ କିଛି ନା କିଛି ଅଛି ଆଉ କାହାର ନା କାହା ସହିତ ହାତ ଅଛି। ଦେଖନ୍ତୁ, ନାଁଟା ମୁଁ କହିବାକୁ ଚାହୁଁନି, ଯେହେତୁ ସରକାରର ଏବେ ସେ ଏମଏଲଏ ଅଛନ୍ତି, ଆମେ ଚାହିଁବୁନି କେବେ ନାଁଟା କହିବା ପାଇଁ। ନାଇଁ, ନାଁଟା ମୁଁ କହିବାକୁ ଚାହୁଁନି, କିନ୍ତୁ ଆମ ପାଖରେ ପ୍ରମାଣ ଅଛି, ତାର ଯଥେଷ୍ଟ ପ୍ରମାଣ ଅଛି। ଭୁବନେଶ୍ୱର ହିଁ ଏମଏଲଏ, ଭୁବନେଶ୍ୱର ହିଁ ଏମଏଲଏ, ମୁଁ ଆପଣଙ୍କୁ ଏତିକି ଜଣେଇଦେବି, ଭୁବନେଶ୍ୱର ଏମଏଲଏ। ନାଇଁ, ସରକାରୀ ଦଳର ଏମଏଲଏ, ମୁଁ ନାଁ କହିବାକୁ ଚାହୁଁନି, କିନ୍ତୁ ଏମଏଲଏଙ୍କ ନାଁ କହିକି ଏଇ ଯେଉଁ ପ୍ରକାର ଦାଦାବଟି ଆଦାୟ କରାଯାଉଛି, ୟାର କ'ଣ ଆର ନିଷ୍କର୍ଷ କ'ଣ, କ'ଣ ଏହାର ବର୍ତ୍ତମାନ କରାଯାଇପାରିବ, ସେଟା ବର୍ତ୍ତମାନ ସରକାରକୁ ମଧ୍ୟ ଆମେ ଗୋଟେ ଲେଖିକି ନିଶ୍ଚୟ ଭାବରେ ଦେବୁ, ଆଉ ୱିଥ୍ ରେକର୍ଡ଼ିଂ ପ୍ରୁଫ୍ ମଧ୍ୟ ଆମେ ସବମିଟ୍ କରିବୁ ଓ କୋର୍ଟରେ ଆମେ ବାର ଆସୋସିଏସନକୁ ମଧ୍ୟ ପ୍ରୋଭାଇଡ଼ କରିବୁ।
ମାନସ ଦାସ ଆଜ୍ଞା ସୁଧିଆ ବେପାରୀ, ସିଏ ଇଲେକ୍ସନ ଓକିଲ। ଯେମିତି ଏକ ନମ୍ବର ମାର୍କେଟରେ କିଛି ଓକିଲ ଥାଆନ୍ତି, ଶାଗ ବିକନ୍ତି, କିନ୍ତୁ ଇଲେକ୍ସନ ଟାଇମରେ ଭୋଟ ଦେବାକୁ ଯାଆନ୍ତି। ମାନସ ଦାସ ସେଥିରୁ ସେ ସୁଧ ବେପାରୀ, ଝିଅ ବେପାର ବି କରନ୍ତି। ଯେତେବେଳେ ଅସୁବିଧାରେ ପଡ଼ନ୍ତି, ସେ ଓକିଲକୁ ଖୋଜନ୍ତି।